ଜିଲ୍ଲା ଖଇରପୁଟ ବ୍ଲକ ପଡ଼ଘାଟାଠାରେ ବିରାଟ ଗାୟତ୍ରୀ ମହାଯଜ୍ଞ ଶୁଭାରମ୍ଭ ହୋଇଯାଇଛି।
ଓମ୍ ତନ୍ନୋ ଅଷ୍ଟୋତ୍ରାୟ କ୍ଷମା ପ୍ରାର୍ଥନା। ହାତ ଯୋଡ଼ି ଦେବ ଶକ୍ତି ଯଜ୍ଞ ଭଗବାନଙ୍କ ଠାରେ କ୍ଷମା ପ୍ରାର୍ଥୀ ହେବା।
ଆଜି ଦ୍ୱିତୀୟ ଦିନ। ଆମ ସହିତ ଅଛନ୍ତି କମିଟିର ଜଣେ ମେମ୍ବର।
ହେ ଭଗବାନ, ଆମେ ସମସ୍ତେ ନ ତ ଆମକୁ ପୂଜା ଆସେ, ନ ଉପାସନା, ନ ସାଧନା, ନ ଆବାହନ, ନ ବିସର୍ଜନ।
ତାଙ୍କୁ ପଚାରିକି ଯିବା ଏଇ ଗାୟତ୍ରୀ ମହାଯଜ୍ଞର ମହତ୍ଵ କ'ଣ ଆଉ କେଉଁ ଉଦ୍ଦେଶ୍ୟ ନେଇକି ଏଇଟା କରାଯାଏ।
ତଥାପି ଆମେ ସମସ୍ତେ ପ୍ରୟାସ କରିଛୁ। ନିଶ୍ଚିତ ଭାବରେ ଆମ ଦ୍ୱାରା ଭୁଲ ତ୍ରୁଟି ହେଇଥିବ। ଆମମାନଙ୍କର ଭୁଲ ତ୍ରୁଟିକୁ ଧ୍ୟାନରେ ନ ରଖି ନିରନ୍ତର ଆଗକୁ ବଢ଼ିବାର ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଏହି ଭାବନାର ସହିତ କ୍ଷମା
ଏଇ ଯେଉଁ 108 କୁଣ୍ଡ ଗାୟତ୍ରୀ
ସମସ୍ତେ ବସି ଯାଆନ୍ତୁ ନିଜ ସ୍ଥାନରେ ହାତ ଯୋଡ଼ି।
କାରଣ ତାର ମହତ୍ଵ ଯଦି ବର୍ଣ୍ଣନା କରିବା, ବହୁତ କମ ପଡ଼ିଯିବ।
ଆବାହନಂ ଜାନାମି ନୈବ ଜାନାମି ପୂଜନಂ ବିସର୍ଜନಂ ଜାନାମି କ୍ଷମସ୍ବ ପରମେଶ୍ୱର।
ତାର ଯେଉଁ ଉର୍ଜା ଆସିବ, ସେ ଉର୍ଜାରେ ଅନେକ ଜିନିଷ 108 ନିଶ୍ଚିତ ଭାବରେ ବହୁତ ପବିତ୍ର ରହିବ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱର ୟତ୍ ପୂଜିतं ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ।
ଶାସ୍ତ୍ର କହୁଛି, ଅନ୍ନ ହେବ ଏବଂ ଅନ୍ନ ଆମେ ଭୋଜନ କରି ସେଇଥିରୁ ଆମେ ରକ୍ତ, ମାଂସ, ହେବ, ପୁଣି ପିଲା ଜନ୍ମ ହେବ ଏବଂ ପୁଣି ପବିତ୍ର ସମସ୍ତ ହେବ।
यदक्षर ପଦଭ୍ରଷ୍ଟं ମାତ୍ରାହୀनं ଚ ୟତ୍ ଭବେत् ତତ୍ସର୍ବं କ୍ଷମ୍ୟତାं ଦେବ ପ୍ରସୀଦ ପରମେଶ୍ୱର, ପ୍ରସୀଦ ପରମେଶ୍ୱର। ସାଷ୍ଟାଙ୍ଗ ନମସ୍କାର।
ଏବଂ ଏଇ ଯେଉଁ ବ୍ରତ, ବାହାଘର, ନାମକରଣ ହେବ, ସେଥିରେ ଗୋଟିଏ ପଇସା ବି ଯେଉଁ ଖର୍ଚ୍ଚ କରିବାକୁ ପଡ଼ିବନି। ଆମେ ବାହାରେ ଯଦି ବ୍ରତ ବାହାଘର କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଯେଉଁ ମା ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର
ସହସ୍ରନାମ୍ନେ
ସେମାନେ ବିନା ପଇସାରେ ପୁରାପୁରି ନିଃଶୁଳ୍କ ଭାବରେ
ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଏହି ଜିଲ୍ଲାରେ ପ୍ରଥମ ଜିଲ୍ଲାରୁ
ସହସ୍ରକୋଟି ଯୁଗଧାରିଣେ ନମଃ।
ହୋଇଛି।
ଶୁଭକାମନା।
ଏଇ ଯେଉଁ ଭାଇବ୍ରେସନ ଯେଉଁ ହେବ, ସେଇଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ପବିତ୍ର ବନିବା।
ଦୁଇ ହାତ ସାମ୍ନାରେ କରନ୍ତୁ ଯାଚନା ମୁଦ୍ରାରେ। ମା ଭଉଣୀମାନେ ନିଜର ଆଞ୍ଚଲ ସାମ୍ନାରେ କରନ୍ତୁ ସମସ୍ତ।
ଧନ୍ୟବାଦ।
ପୋଡ଼ଘାଟା ପଞ୍ଚାୟତର ଏ ଯେଉଁ ସ୍ଥଳୀ ଅଛି, ଆମର ଆଶ୍ରମ ବିଦ୍ୟାଳୟ ନିକଟରେ ଗୋଟେ ବିରାଟ ମହାଯଜ୍ଞ। ମାଲକାନଗିରି ଜିଲ୍ଲାରେ ଏଭଳି ଗୋଟେ ଅଦ୍ଭୁତ ମହାଯଜ୍ଞ ଆମେ ଆଗରୁ କେବେ ଦେଖିନଥିଲୁ। ହଜାର ହଜାର ଲୋକ ଯେଉଁଠି ଆସୁଛନ୍ତି, ଏ ଯେଉଁ 108 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞରେ ନିଜର ଆହୁତି ଦେବା ପାଇଁ, ବିଶ୍ୱ ମଙ୍ଗଳ, ବିଶ୍ୱର ଶାନ୍ତି କାମନା ପାଇଁ, ଯାହାର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ଏଇ ଯେଉଁ ଆୟୋଜନ ଚାଲିଛି। ହରିଦ୍ୱାର ଶାନ୍ତିକୁଞ୍ଜରୁ ଆମର ଏଇ ଗାୟତ୍ରୀ ପରିବାରର ବିଭିନ୍ନ ସଦସ୍ୟ ଆସିଛନ୍ତି ଏବଂ ସେମାନେ ମହାଯଜ୍ଞରେ ଆହୁତି କେମିତି ଦିଆଯିବ ଏବଂ ଏ ଯେଉଁ ଆମର କୁଣ୍ଡ ସବୁ ତିଆରି ହେଇଛି, ଯଜ୍ଞ କୁଣ୍ଡ, ଯେଉଁଠି ସମସ୍ତେ ଆହୁତି କେମିତି ମନ୍ତ୍ର ମାଧ୍ୟମରେ ପ୍ରଦାନ କରିବେ, ସେ ସବୁର ମଧ୍ୟ ପଛପଟେ ଆପଣ ଦେଖିପାରୁଥିବେ ଯେ ସେଇ ଯେଉଁ ମନ୍ତ୍ର ପାଠ କରୁଛନ୍ତି, ସେଇ ମନ୍ତ୍ରରେ 108 କୁଣ୍ଡ ଯଜ୍ଞରେ ଗୋଟେ ପାଳି କରିକି ପ୍ରତ୍ୟେକ ପାଳି ଗୋଟେ ଅଧଘଣ୍ଟାରେ ଗୋଟେ ଗୋଟେ ପାଳିରେ ସମସ୍ତେ ଲୋକ ବସୁଛନ୍ତି ଏବଂ ସେଇ ଯଜ୍ଞରେ ନିଜର ଆହୁତି ପ୍ରଦାନ କରୁଛନ୍ତି। ତା ସହିତ ଅନ୍ନ ଯଜ୍ଞ, ଘୃତ ଯଜ୍ଞ ଏବଂ ଏଇଠି ବିଭିନ୍ନ ଯେଉଁ ପରିବାର ଆର୍ଥିକ ଅନଟନରେ ଅଛନ୍ତି, ସେମାନେ ତାଙ୍କର ପୁଅ କିମ୍ବା ଝିଅକୁ ବାହା ମଧ୍ୟ ଦେଇପାରୁନାହାନ୍ତି। ଏଭଳି ସାମୂହିକ ବିବାହ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ଏଠି ହେବାକୁ ଯାଉଛି ଆଗାମୀ ଦିନରେ। ତ ଆମେ କହିବା ଯେ ପ୍ରକୃତରେ ଏଭଳିଆ ଗୋଟିଏ ଆଦିବାସୀ ଇଲାକାରେ ଏଭଳି ଗୋଟେ ଗାୟତ୍ରୀ ମହାଯଜ୍ଞର ପରିକଳ୍ପନା ମାନେ ଏଇଟା ଆଶ୍ଚର୍ଯ୍ୟ ସଦୃଶ୍ୟ। ତେଣୁ ମୁଁ ଏଇଠି ଭାଗିଦାର ମଧ୍ୟ ଦେଖିଲି, କିଏ ଛୋଟ, କିଏ ବଡ଼, କିଏ ଧନୀ, କିଏ ଗରିବ, ଏଠି କେହି କାହାର ଭେଦଭାବ ନାହିଁ। ଏଠି ସମସ୍ତେ ଗୋଟେ ଆଉ ସେବା ଦେଇ ଚାଲିଛନ୍ତି। ଏଇଠିର ଯେଉଁ ଭାଇମାନେ ଅଛନ୍ତି, ଯେଉଁ ଲୋକାଲ ପୋଡ଼ଘାଟା ଭାଇମାନେ, ଖାସ କରିକି ଆମର ପ୍ରୀତମ ଗୁର୍ତଲି, ଏଇ ଯେଉଁ ଭାଇମାନେ ଅଛନ୍ତି, ସେମାନେ ଏଇଠିର ଲୋକମାନଙ୍କୁ ଧରିକି ବିଭିନ୍ନ ପ୍ରକାର ସେବା, ଖାଦ୍ୟ ଆୟୋଜନରେ ସେବା, ଖାଦ୍ୟ ପରସିବାରେ ସେବା, ଏଇଠି ଯଜ୍ଞ କୁଣ୍ଡରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ବନାଇବାରେ ସେବା, ଶାନ୍ତି ଶୃଙ୍ଖଳା ପ୍ରଦାନରେ ସେବା। ତା ସହିତ ମୁଁ ଧନ୍ୟବାଦ ଦେବି ଆମର ଏଠିକାର ଯେଉଁ ଅଗ୍ନିଶମ ବାହିନୀର ଯେଉଁ ଭାଇମାନେ ଏଠି ଦିନ ରାତି ସେମାନଙ୍କର ସେବା ଦେଉଛନ୍ତି, ଆଉ ତହସିଲଦାର ମହୋଦୟ, ବିଡ଼ିଓ ମହାଶୟ ଏଇଠିର ବିଭିନ୍ନ ପ୍ରକାର ବ୍ୟବସ୍ଥାକୁ ସେମାନେ ବୁଝୁଛନ୍ତି ଏବଂ ସବୁ ପ୍ରକାର ସେବା ଦେଉଛନ୍ତି। ତେଣୁ ମୁଁ ମୋଟାମୋଟି ଭାବରେ କହିବି, ଯାହାର ଉଦ୍ଦେଶ୍ୟ ବିଶ୍ୱ ଶାନ୍ତି ଆଉ ବିଶ୍ୱ ମଙ୍ଗଳ ପାଇଁ ଏହାର କାମନା, ତ ଏଇଟା ଗୋଟେ ବଡ଼ ବ୍ୟାପକ ହେବ ନିଶ୍ଚୟ ଭାବରେ ଏବଂ ସୁଦୂର ପ୍ରଚାର ପ୍ରସାର ମଧ୍ୟ ଲାଭ କରିବ। ଧନ୍ୟବାଦ, ଜୟ ହିନ୍ଦ।
ମା ଭଉଣୀମାନେ ଯଦି ମନସ୍ଥ କରିଛନ୍ତି ଜନେଉ ପିନ୍ଧିବା ପାଇଁ, ପିନ୍ଧିବା ପାଇଁ, ମା ଭଉଣୀମାନେ ବି ପିନ୍ଧିପାରିବେ। କିନ୍ତୁ ତାଙ୍କ ପାଇଁ ଆଉ ଟିକେ କଠିନ ନିୟମ କି ପ୍ରତ୍ୟେକ ମାସ ଶୁଦ୍ଧ ସ୍ନାନ ପରେ ଯଜ୍ଞୋପବୀତକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରତ୍ୟେକ ମାସରେ ଗୋଟେ ଗୋଟେ ଜନେଉ ବଦଳିବାକୁ ପଡ଼ିବ। ଯଦି ମା ଭଉଣୀମାନେ ପିନ୍ଧିବା ପାଇଁ ଚାହିଁବେ, ତାଙ୍କୁ ବି ମନା ନୁହଁ। ଆମ ଦେଶରେ ଗାର୍ଗୀ, ମୈତ୍ରେୟୀ, ଘୋଷା, ଅପାଲା, ଅରୁନ୍ଧତୀ, ଅନୁସୂୟା ଏଭଳିଆ ସତୀ ନାରୀମାନେ ଥିଲେ, ଯେଉଁମାନେ ବେଦ ଅଧ୍ୟୟନ କରୁଥିଲେ ଏବଂ ଜ୍ଞାନ ବିଜ୍ଞାନର ଅଧିକାରିଣୀ ଥିଲେ। ତ ନିଶ୍ଚିତ ଭାବରେ ମା ଭଉଣୀମାନେ ବି ଯଜ୍ଞୋପବୀତକୁ ଧାରଣ କରିପାରିବେ, କିନ୍ତୁ ନିୟମ ଅନୁଶାସନ ଯଦି ପାଳନ କରିପାରିବେ, ତାହେଲେ ଯାଇ ଯଜ୍ଞୋପବୀତ ଧାରଣ କରନ୍ତୁ। ଅନ୍ୟଥା ଦୀକ୍ଷା ନେଇ ଗାୟତ୍ରୀ ମନ୍ତ୍ର ଜପ ଉପାସନା ଆରମ୍ଭ କରନ୍ତୁ। ଯେତେବେଳେ ଚରିଷ୍ୟାମି।
ବ୍ରତಂ ଚରିଷ୍ୟାମି।
ଓಂ ବାୟବେ ନମଃ।
ଓಂ ବାୟବେ ନମଃ।
ଓಂ ସୂର୍ଯ୍ୟ ବ୍ରତପତେ।
ଓಂ ସୂର୍ଯ୍ୟବ୍ରତପତେ।
ବ୍ରତಂ ଚରିଷ୍ୟାମି।
ବ୍ରତಂ ଚରିଷ୍ୟାମି।
ଓಂ ସୂର୍ଯ୍ୟାୟ ନମଃ।
ଓಂ ସୂର୍ଯ୍ୟାୟ ନମଃ।
ଓಂ ଚନ୍ଦ୍ର ବ୍ରତପତେ।
ଓಂ ଚନ୍ଦ୍ରବ୍ରତପତେ।
ବ୍ରତಂ ଚରିଷ୍ୟାମି।
ବ୍ରତಂ ଚରିଷ୍ୟାମି।
ଓಂ ଚନ୍ଦ୍ରାୟ ନମଃ।
ଓಂ ଚନ୍ଦ୍ରାୟ ନମଃ।
ଓಂ ବ୍ରତାନାं ବ୍ରତପତେ।
ଓಂ ବ୍ରତାନାं ବ୍ରତପତେ।
ବ୍ରତಂ ଚରିଷ୍ୟାମି।
ବ୍ରତಂ ଚରିଷ୍ୟାମି।
ଓಂ ଇନ୍ଦ୍ରାୟ ନମଃ।
ଓಂ ଇନ୍ଦ୍ରାୟ ନମଃ।
ଅକ୍ଷତಂ ପୁଷ୍ପାଣି ଧୂପಂ ଦୀପಂ ନୈବେଦ୍ୟಂ ସମର୍ପୟାମି। ଗାୟତ୍ରୀ ସ୍ତବନମ୍।
ନିଜର କୁଣ୍ଡକୁ ଛୋଟ ଛୋଟ ସମିଧା ମାଧ୍ୟମରେ ପ୍ରଜ୍ୱଳିତ କରନ୍ତୁ। ଏଠୁ ଗାୟତ୍ରୀ ସ୍ତବନ ପାଠ କରାଯାଉଛି। ଆଉ ଯେଉଁମାନେ ଦୀକ୍ଷିତ ହେଇଥିଲେ, ଯୋଉ ମା ଭଉଣୀ ମାନେ ଯୋଉ ଛିଡ଼ା ହେଇଛନ୍ତି, ତାଙ୍କର ଯୋଉ ଅଂଶଦାନ ଗୁରୁ ଦକ୍ଷିଣାକୁ ଏଇ ମଞ୍ଚ ଉପରେ ପହଞ୍ଚେଇ ଦେବେ।
ସମସ୍ତଙ୍କୁ ଧୀରେ ଧୀରେ ଏପଟେ ଡାକନ୍ତୁ। ଆଉ ଗୋଟେ ଥାଳି କିମ୍ବା କୌଣସି ପାତ୍ର ରଖନ୍ତୁ, ସେଇଥିରେ ସେମାନେ ତାଙ୍କର ଅନୁଦାନକୁ ସେଥିରେ ସମର୍ପିତ କରି ଚାଲିବେ, ଯୋଉଟା ଗୁରୁଧାମକୁ ଯିବ। ଏପଟେ ଗୋଟେ ଥାଳିରେ ଗୋଟେ ଏଥିରେ ରଖିଦିଅନ୍ତୁ ସବୁ।
ॐ यन्मण्डलं दीप्तिकरं विशालं रत्नप्रभं तीव्रमनादिरूपं दारिद्र्यदुःखक्षयकारण।
ସମସ୍ତେ ଶାନ୍ତିରେ ବସିଯାଆନ୍ତୁ। ଓମ୍ ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଓମ୍ ଭୂର୍ ଭୁବଃ ସ୍ୱାହା ତତ୍ ସବିତୁର୍ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ପବିତ୍ରତା ଆମକୁ ପ୍ରଦାନ କରିଥାଏ। ଏ ଯଜ୍ଞୋପବୀତ ମାତ୍ର ସୂତା ନୁହଁ, ଏ ଗାୟତ୍ରୀ ମାତାଙ୍କର ଜୀବନ୍ତ ପ୍ରତିମା। ଯେମିତି ମନ୍ଦିରରେ ମୂର୍ତ୍ତି ସ୍ଥାପନା ନ କରିବା ପର୍ଯ୍ୟନ୍ତ ମନ୍ଦିରରେ ପୂଜା ହୁଏ ନାହିଁ, ଠିକ ସେଇଭଳିଆ ଏ ମନୁଷ୍ୟ ଶରୀରରେ ଯଦି ଦୀକ୍ଷା ନେଇନାହାନ୍ତି, ଯଜ୍ଞୋପବୀତ ଧାରଣ କରିନାହାନ୍ତି, ତାହେଲେ ଆପଣଙ୍କର ଏ ଶରୀର ମଧ୍ୟ ଶୁଦ୍ଧ ନୁହଁ। ପିତୃପୁରୁଷ ଦେବଶକ୍ତି ଆପଣଙ୍କୁ ଦେଇଥିବା ଅକ୍ଷତ ପୁଷ୍ପ ଜଳକୁ ବି ଗ୍ରହଣ କରିନଥାନ୍ତି। ତେଣୁ
आए हैं और यहाँ पर पीला धोती, कुर्ता, दुपट्टे, मंत्र चादर सब दे रहे हैं लोगों को और इसी गुरुदेव के प्रचार के प्रसार के लिए आए हैं। हमारे गुरुदेव सबको पीला कपड़ा पहनाते थे तो हम लोग उसी को परंपरा को निभा रहे हैं।
आप कितना दिन हो गए?
यहाँ आए हमको 3 दिन हो गए।
और कैसा लग रहा है?
बहुत अच्छा लग रहा है यहाँ तो। यहाँ प्राकृतिक तो उसमें पड़े हैं। अब दिल्ली जैसे शहर में देखो, वहाँ पे प्रदूषण कितना हो रहा है। यहाँ तो कुछ हो नहीं रहा। यहाँ तो फायदा ही फायदा है, सब कुछ स्वास्थ्य ठीक है, सब कुछ ठीक है।
और इधर का लोगों से मिलके आपको कितना खुशी हो?
लोग सब धार्मिक हैं, अच्छे हैं और बड़े परंपरा से, स्वच्छता से रहते हैं और बहुत अच्छा काम कर रहे हैं यहाँ पर।
और कितना दिन रुकोगे?
हम लोग अभी 3 दिन और रुकेंगे और उसके बाद चले जाएंगे वापस।
मलकानगिरी जिला आपको कैसा लगा?
बहुत अच्छा लगा सर।
फिर अगले बार प्रोग्राम होगा तो आप आओगे?
अगला प्रोग्राम होगा तो जरूर आएंगे सर।
ठीक है, धन्यवाद।